ବିଗ୍ ବସ୍ ସିଜନ୍ 16ରେ ନଜର ଆସିବେ ରାଜ୍ କୁନ୍ଦ୍ରା। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ୍ କୁନ୍ଦ୍ରାଙ୍କ ବିଷୟରେ ଅନେକ ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏପର୍ଯ୍ୟନ୍ତ ବି ଚର୍ଚ୍ଚା ସରୁନି। କିଛି ସମୟ ପାଇଁ ଲାଇମଲାଇଟ୍ ଓ ସୋସିଆଲ ମିଡିଆରୁ ଦୂରରେ ଥିବା ରାଜଙ୍କୁ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ବର୍ତ୍ତମାନ ସଲମାନ ଖାନଙ୍କ ଶୋ ବିଗ୍ ବସ୍ର ଆଗାମୀ ସିଜନରେ ନଜର ଆସିବେ ରାଜ୍ କୁନ୍ଦ୍ରା ଏବଂ ଏଠାରେ ତାଙ୍କ ଜୀବନ ବିଷୟରେ ଅନେକ ଖୁଲାସା କରିବେ। କେବଳ ଏତିକି ନୁହେଁ, ରାଜ ଏହି ପ୍ରତିଯୋଗୀ ଭାବରେ ବହୁ ପରିମାଣର ଟଙ୍କା ନେଉଥିବା ମଧ୍ୟ ଶୁଣିବାକୁ ମିଳିଛି। ହେଲେ ଏନେଇ ରାଜଙ୍କଠାରୁ କି ଶିଳ୍ପାଙ୍କ ପକ୍ଷରୁ କୌଣସି ସୂଚନା ମିଳିନି। ବଲିଉଡ ଲାଇଫ୍ର ରିପୋର୍ଟ ଅନୁଯାୟୀ ଏହି ଶୋରେ ରାଜ ଏବଂ ନିର୍ମାତାଙ୍କ ମଧ୍ୟ ଆଲୋଚନା ଚାଲିଛି। ରାଜ ପୁରା ସିଜନ ପାଇଁ 30 କୋଟି ମାଗିଛନ୍ତି, ଯାହା ବହୁତ ବଡ଼ ଡିମାଣ୍ଡ ଅଟେ। ଏହା ବ୍ୟତୀତ ତାଙ୍କର ଆଉ ଏକ ଦାବି ମଧ୍ୟ ରହିଛି ଯେ ଶୋରେ ସେ ଅଧିକ ସମୟ ରହିବାକୁ ଚାହୁଁଛନ୍ତି। ସେ ନିଜ ପାଇଁ ଶୋରୁ କୌଣସି ଟଙ୍କା ନେବାକୁ ଚାହୁଁନାହାନ୍ତି। ତାଙ୍କ ପାଖରେ ଏବଂ ଶିଳ୍ପାଙ୍କର ବହୁତ ଟଙ୍କା ଅଛି, ଯାହା ସେ ନେବେ ସେସବୁକୁ ଏନ୍ଜିଓକୁ ବାଣ୍ଟିବେ। ଅଶ୍ଳୀଳ ଫିଲ୍ମ ମାମଲାରେ ତାଙ୍କ ନାମ ଆସିବା ପରଠାରୁ ତାଙ୍କର ଭାବମୂର୍ତ୍ତି ଖରାପ ହୋଇଯାଇଛି। କହିବାକୁ ଗଲେ ଅଶ୍ଳୀଳ ମାମଲାରେ ରାଜ ଜେଲରୁ ବାହାରିଥିବା ପ୍ରାୟତଃ ଏକ ବର୍ଷ ହୋଇଗଲାଣି। ହେଲେ ଏଯାଏଁ ବି ସେ ମୁହଁ ଦେଖାଇ ନାହାନ୍ତି ଏବଂ ସୋସିଆଲ ମିଡିଆରୁ ଦୂରେଇ ରହିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହି ଖବର କେତେ ଦୂର ସତ। ସମସ୍ତଙ୍କ ପ୍ରଶ୍ନ, ଯଦି ରାଜ ଏହି ଶୋରେ ଅଂଶ ହେବେ ତାହେଲେ କ'ଣ ତାଙ୍କ ମୁହଁ ଦେଖିବାକୁ ମିଳିବ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।